ହ୍ୟାଲୋ ଏଭ୍ରିୱାନ୍, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ welcome. ତ ଦେଖିପାରୁଛନ୍ତି, ଆଜି ଆସିକି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରର ସେକେଣ୍ଡ ପଥ ଉତ୍ସବରେ। ଏଇଟା ହେଉଛି ତାଙ୍କର ମେନ୍ ଷ୍ଟେଜ୍। ଚାଲନ୍ତୁ, ଏଇଥରର ପଥ ଉତ୍ସବରେ କ'ଣ ସବୁ ନୂଆ ଜିନିଷ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଗତଥର ପଥ ଉତ୍ସବ ତ ବହୁତ ସୁନ୍ଦର ହେଇଥିଲା, ବହୁତ ଧମାକେଦାର ହେଇଥିଲା। ତାର ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଦେଖିପାରିବେ, ଅପଲୋଡ଼ ହେଇଛି ଫାଷ୍ଟ ପଥ ଉତ୍ସବ 2026। ତ ଏଇଟା 2026ର ସେକେଣ୍ଡ ପଥ ଉତ୍ସବ ଖଣ୍ଡଗିରି ଜାଗମରାର ଯେଉଁ ନୂଆ ରୋଡ଼ ଅଛି, ସେଇ ରାସ୍ତାରେ ଅନୁଷ୍ଠିତ ହେଇଯାଇଛି। ଏଇଠି ଆପଣ ଦେଖିପାରୁଛନ୍ତି, ପ୍ରଥମେ ଆମେ ଯେତେବେଳେ ଭିତରକୁ ଏଣ୍ଟ୍ରି କଲୁ, ଛୋଟ ପିଲାମାନେ ଏଇଠି ଡ୍ରଇଂ କରୁଥିଲେ, ଡ୍ରଇଂ କମ୍ପିଟିସନ୍ ଚାଲିଥିଲା। ତା ସହିତ SBI ଆଉ RBIର ତାଙ୍କର ମିଶିକି ଗୋଟେ ବଢ଼ିଆ ଷ୍ଟଲ୍ଟେ ହେଇଥିଲା, ଯେଉଁଥିରେ କି ବିଭିନ୍ନ ପ୍ରକାରର ବ୍ୟାଙ୍କିଙ୍ଗ ଏକ୍ସପେରିଏନ୍ସ ଉପରେ ସେମାନେ ସମସ୍ତେ କହୁଥିଲେ। ତାପରେ ଏଇଠି ଛୋଟ ପିଲାମାନଙ୍କର ସ୍କେଟିଂ ବି ଚାଲିଥିଲା। ସବୁ ଜିନିଷ ଆପଣ ଏଇ ଗୋଟେ ଜାଗାରେ ଦେଖିବାକୁ ପାଇବେ। ପଥ ଉତ୍ସବ ବହୁତ ସୁନ୍ଦର ହେଉଛି, ବହୁତ ବଢ଼ିଆ ହେଉଛି। ଯଦି ଆପଣମାନେ ଆସିପାରୁନାହାନ୍ତି, ତାହେଲେ ଆମ ବ୍ଲଗ୍ ମାଧ୍ୟମରେ ଦେଖନ୍ତୁ। ଆଉ ଯଦି ଆସିବା ପାଇଁକି ଚାହୁଁଛନ୍ତି, ତାହେଲେ ଆଗକୁ ମଧ୍ୟ ଇନଫୋସିଟି ସ୍କୋୟାରରେ ଆଉ ଗୋଟେ ପଥ ଉତ୍ସବ ଅନୁଷ୍ଠିତ ହେବ। ସେଇଠିକି ଯିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ଆପଣମାନଙ୍କୁ କେଉଁ ଡେଟ୍ ଆଉ କେଉଁ ଟାଇମ୍ରେ ହେବ ସେସବୁ ଜଣାଇଦେବି। ଏବେ ଚାଲନ୍ତୁ ଟିକେ ଫୁଡ଼୍ କୋର୍ଟ ଆଡ଼େ ବୁଲି ଆସିବା। ଏଇଠି ଦେଖିପାରୁଛନ୍ତି ଆପଣ, ବିଭିନ୍ନ ପ୍ରକାରର ଭେଜ୍, ନନ୍ଭେଜ୍ ରେସ୍ତୋରାଁ ଆପଣମାନେ ପାଇଯିବେ ଏଇଠି ସକାଳର ସ୍ନାକ୍ ପାଇଁକି। ଏଇଠି ବହୁତ ବଢ଼ିଆ ବନ୍ଦୋବସ୍ତ ସବୁ ହେଇଛି ଆପଣମାନଙ୍କ ପାଇଁକି। ତାପରେ ଆର୍ଟ ଆଣ୍ଡ କ୍ରାଫ୍ଟର ଗୋଟେ ସେକ୍ସନ୍ ମଧ୍ୟ ହେଇଛି, ଯେଉଁଠି ଛୋଟ ପିଲାମାନଙ୍କୁ କ୍ରେୟନ୍ସ ଦିଆଯାଇଛି, ତା ସହିତ ଦିଆଯାଇଛି ପେପର। ତ ଯାହାର ଯେମିତିଆ ଯାହା ଡ୍ରଇଂ ପସନ୍ଦ, ସେମାନେ ସମସ୍ତେ ବନାଉଛନ୍ତି। ତାପରେ ଆଉ ଗୋଟେ ଜାଗାରେ ଆମକୁ ଦେଖିବାକୁ ମିଳିଲା ଏମିତି ଗୋଟେ ଷ୍ଟଲ୍, ଯେଉଁଠିକି ଆପଣମାନେ ଟାଟୁ କରିପାରିବେ। ଲାଇଭ୍ ଟାଟୁ କରାଯାଉଥିଲା। ଆଉ ତା ସହିତ ଯଦି ଆପଣମାନେ ନିଜର ବାଇକ୍ ହେଲା କିମ୍ବା ନିଜ ଗାଡ଼ିରେ କିଛିଟା ଯେକୌଣସି ପ୍ରକାରର ଜିନିଷ ଆଙ୍କିବା ପାଇଁ ଚାହୁଁଛନ୍ତି, ସେସବୁ ଆପଣ ଆଙ୍କିପାରିବେ। ତ ରାସ୍ତାରେ କଡ଼ରେ କଡ଼ରେ ପିଲାମାନେ ଲାଇଭ୍ ଡ୍ରଇଂ ମଧ୍ୟ କରୁଥିଲେ, ସେସବୁ ମଧ୍ୟ ଆମକୁ ଦେଖିବାକୁ ମିଳିଥିଲା। ମୋ ବ୍ୟାକଗ୍ରାଉଣ୍ଡରୁ ତ ଆପଣମାନେ ଜାଣିପାରୁଥିବେ କେତେ ଲୋକ ଅଛନ୍ତି। ଏବେ ହେଇଛି ସମୟ ସକାଳ 7ଟା। ତ ଏବେଠୁ ଏତିକି ଲୋକ ଅଛନ୍ତି। ସକାଳ 6ଟାରୁ ସକାଳ 9ଟା ପର୍ଯ୍ୟନ୍ତ ପଥ ଉତ୍ସବ ଅନୁଷ୍ଠିତ ହେଉଛି। ସୂର୍ଯ୍ୟ ଏବେ ଏବେ ଉଦୟ ହେଉଛନ୍ତି, ଯେହେତୁ ଶୀତ ଦିନ ସେଥିପାଇଁକି। ତ ଏଇଠି ଖାଇବା ପିଇବା ଆଉ ପାଣିର ବ୍ୟବସ୍ଥା ବଢ଼ିଆ ହେଇଛି ଆପଣମାନଙ୍କ ପାଇଁକି। ଏଇଠି ପିଠାର ଗୋଟେ କାଉଣ୍ଟର ମିଳିଯିବ, ମୋ ପିଠା, ଯେଉଁଠିକି ମଣ୍ଡା ପିଠା, ପୋଡ଼ ପିଠା, କ୍ଷୀର ପୋଡ଼ ପିଠା, ସବୁ ପ୍ରକାରର ଓଡ଼ିଆ ଘରୋଇ ପିଠା ଆଭେଲେବୁଲ୍ ଅଛି। ଇଭିନ୍ ବିରି ପୁର ମଣ୍ଡା ଆଉ ଆଳୁ ପୁର ମଣ୍ଡା, ନଡ଼ିଆ ପୁର ମଣ୍ଡା, ସେଗୁଡ଼ାକ ବି ଆଭେଲେବୁଲ୍ ଅଛି। ସବୁଗୁଡ଼ିକର ପ୍ରାଇସ୍ ପ୍ରାୟ ପିସ୍ 40 ଟଙ୍କାରୁ ଷ୍ଟାର୍ଟ ହେଇଛି। ଆପଣମାନେ ତାକୁ ବି ଟ୍ରାଏ କରିପାରିବେ। ତ ଏମାନେ ସବୁ ଆସୁଛନ୍ତି ପଥ ଉତ୍ସବକୁ। ତା ସହିତ ପେଟିସ୍ ହେଲା, ହଟଡଗ୍, ପେଷ୍ଟ୍ରି, ଏସବୁ ମଧ୍ୟ ଆପଣମାନେ ଟ୍ରାଏ କରିପାରିବେ। ଇଭିନ୍ ମ୍ୟାଗି ଆଉ ସକାଳ ବେଳା ମାନେ ଚା, କଫି, ସ୍ୟାଣ୍ଡୱିଚ୍ ଏସବୁ ମଷ୍ଟ ଏଇଠି ଅଛି ଆପଣମାନଙ୍କ ସୁବିଧା ପାଇଁକି। ମେନୁ ମଧ୍ୟ ମୁଁ ଦେଖାଇ ଦେଉଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତାପରେ ଆଗକୁ ଟିକେ ବୁଲୁ ବୁଲୁ ଆମର ଆଖି ପଡ଼ିଲା ଏଇଠି ଗୋଟେ ଜାଗାରେ, ଯେଉଁଠିକି ଜଗନ୍ନାଥଙ୍କର ବହୁତ ସୁନ୍ଦର ପେଣ୍ଟିଂ ହେଇଛି। ଏ ସବୁଗୁଡ଼ିକ ହ୍ୟାଣ୍ଡମେଡ଼୍, ଆପଣ ଦେଖିପାରୁଛନ୍ତି। ହ୍ୟାଣ୍ଡମେଡ଼୍ ଫୁଲ ମଧ୍ୟ ଅଛି ତାଙ୍କ ପାଖରେ। ତ ୟାକୁ ମଧ୍ୟ ଲୋକ କିଣିକି ନେଉଥିଲେ। ସେଇଠି ଆଗକୁ ଆସିଲା ପରେ ଆମେ ଦେଖିବାକୁ ପାଇଥିଲୁ ପଥ ଉତ୍ସବର ମାସ୍କଟ, ଯେଉଁଟାକି ସୁମଟେ ଥିଲା। ନେକ୍ସଟ ଆମେ ଏଇଠି ଆପଣମାନଙ୍କୁ ଦେଖାଉଛୁ କଣ୍ଢେଇ ନାଚ। ତ ଏଇ ବର୍ଷର ଯେଉଁ ପଥ ଉତ୍ସବ, ସେକେଣ୍ଡ ପଥ ଉତ୍ସବରେ ଆପଣମାନେ ଏଇ ୟୁନିକ୍ ଜିନିଷଟା ଦେଖିବା ପାଇଁକି ପାଇବେ। ତ ଏଇଠି ଗଞ୍ଜାମର ଏଇଟା ଗୋଟେ ଷ୍ଟଲ୍। ଆପଣମାନଙ୍କୁ ଯଦି ତାଙ୍କର କଣ୍ଟାକ୍ଟ ନମ୍ବର ଦରକାର ଅଛି, ଆପଣଙ୍କର କୌଣସି ଅକେଜନରେ ଆପଣ ଏମିତି କଣ୍ଢେଇ ନାଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ତ ଏଇଠି ଆପଣ ଦେଖୁଛନ୍ତି, ମଝିରେ ରହିଛନ୍ତି ଜଗନ୍ନାଥ ଆଉ ତାଙ୍କର ଦୁଇ ପଟ ସାଇଡ଼୍ରେ ଦୁଇ ଜଣ ନର୍ତ୍ତକୀ ଅଛନ୍ତି। ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ ସେମାନେ। ମୁଁ ଆପଣମାନଙ୍କୁ ଟିକେ ପାଖକୁ ନେଇକି ଦେଖାଉଛି। ଦେଖନ୍ତୁ କେମିତି ତାଙ୍କ ହାତରେ ହିଁ ଦୁଇଟା ସୂତା ଲାଗିଛି ଆଉ ସେଇ ସୂତା ଦ୍ୱାରା ହିଁ ତାଙ୍କର ମୁଭମେଣ୍ଟଟାକୁ କଣ୍ଟ୍ରୋଲ କରାଯାଉଛି। ତ ବହୁତ ବଢ଼ିଆ ଭଜନ ବାଜୁଥିଲା ଆଉ ଭଜନର ତାଳେ ତାଳେ ସେମାନେ ବଢ଼ିଆ ଡ୍ୟାନ୍ସ ସେଠି କରୁଥିଲେ। ତାଙ୍କୁ ଦେଖିବା ପାଇଁକି ସତରେ ଲୋକ ସେଠି ବହୁତ ଭିଡ଼ କରିଥିଲେ। ତ ଏଇ ଦୁଇ ଜଣ ନାଚିକି ଗଲା ପରେ ଜଣେ ରାଜାଙ୍କର କ୍ୟାରେକ୍ଟର ଆସିଥିଲେ ଆଉ ସେ ମଧ୍ୟ ଆସିକି ପ୍ରଥମେ ଜଗନ୍ନାଥଙ୍କୁ ନମସ୍କାର କରିଥିଲେ। ତାପରେ ତାଙ୍କର ଯାହା କ୍ୟାରେକ୍ଟର ରହିଛି ସେଗୁଡ଼ାକ କରିଥିଲେ। ପଛରେ ତାଙ୍କର ଆଉ ଜଣେ ମଧ୍ୟ ଆଉ ଗୋଟେ କ୍ୟାରେକ୍ଟର ଥିଲା, ଯେମିତିକି ଆଉ ଗୋଟେ କଣ୍ଢେଇ ମଧ୍ୟ ଆସିଥିଲା। ତ ଏଇଗୁଡ଼ାକ ଦେଖିବା ପାଇଁକି ସତରେ ବହୁତ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ସବୁଠୁ ବଢ଼ିଆ କଥା, ଛୋଟ ଛୋଟ କଣ୍ଢେଇମାନଙ୍କୁ ବହୁତ ସୁନ୍ଦର ଭାବରେ ସଜା ଯାଇଥିଲା ମଧ୍ୟ। ଯେମିତି ରାଜାଙ୍କର ବେଶଭୂଷା ଥାଏ, ସେମିତି ରାଜାଙ୍କର ବେଶଭୂଷା କରାଯାଇଥିଲା ଆଉ ନର୍ତ୍ତକୀମାନଙ୍କର ଯେମିତି ବେଶ ଥାଏ, ସେମିତି ହିଁ କରାଯାଇଥିଲା। ଜଗନ୍ନାଥ ମଧ୍ୟ ବହୁତ ବଢ଼ିଆ ଭାବରେ ସେମାନେ ସ୍ଥାପନା କରିଥିଲେ।
ଏସବୁ ଦେଖିକି ମୋତେ ତ ବଢ଼ିଆ ଲାଗିଲା। ଆପଣଙ୍କୁ ଏଇ କଣ୍ଢେଇ ନାଚ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବିଭିନ୍ନ ପ୍ରକାରର ସବୁ କଷ୍ଟ୍ୟୁମ୍ ପିନ୍ଧିଥିବା ପାଣ୍ଡା, ତା ସହିତ ବନି, ଏସବୁ ଆପଣ ପଛପଟରେ ଦେଖିପାରୁଛନ୍ତି। ଲୋକଙ୍କ ମନୋରଞ୍ଜନ ଏମାନେ ବହୁତ କରୁଛନ୍ତି। ତା ସହିତ ଆଗକୁ ଆପଣମାନେ ମଧ୍ୟ ସିମ୍ପାଞ୍ଜି ଦେଖିବା ପାଇଁକି ପାଇବେ। ଆହୁରି ବହୁତ କିଛି ଜିନିଷ ଅଛି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆମ ସହିତ ସମ୍ପୂର୍ଣ୍ଣ ଯୋଡ଼ି ହେଇକି ରୁହନ୍ତୁ। ଏଇଥରକ ପଥ ଉତ୍ସବ କ'ଣ ହେଇଥିଲା, ଆମେ ସବୁ ଆପଣମାନଙ୍କୁ ଦେଖେଇବୁ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଲାଣି, ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁକି। ତ ଏଇଠି ଆପଣମାନେ ଯେଉଁ ଦେଖୁଥିଲେ ନା ହେଲମେଟ୍ ଗୁଡ଼ିକ, ସେ ହେଲମେଟ୍ ସ୍କୁଲ ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁକି ଆସିଛି। ଯେଉଁମାନେ କି +2 ପଢ଼ୁଛନ୍ତି, 18+ ହେଇଗଲେଣି, ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁକି ଏଇଟା ଗୋଟେ ଇନିସିଏଟିଭ୍। ତ ଏଇଠି ବନି ସାଙ୍ଗରେ ବହୁତ ଲୋକ ଫଟୋ ଉଠାଉଥିଲେ। ତା ସହିତ ଆହୁରି ବହୁତ ସାରା ଷ୍ଟାଚୁ ଆସିଛନ୍ତି। ଏମାନେ ପ୍ରଥମ ପଥ ଉତ୍ସବରେ ବି ଆସିଥିଲେ। ୟୁନିକ୍ ଜିନିଷ ଏଇଥରକ ମୋତେ ଲାଗିଲା କଣ୍ଢେଇ ନାଚଟା। ତା ସହିତ 360 ଡିଗ୍ରୀ କ୍ୟାମେରା ଯେଉଁ ବୁଲିବା ପାଇଁକି ଥାଏ ନା ସବୁ ଏକ୍ଜିବିସନରେ, ମେଳାରେ ଆପଣମାନେ ଦେଖିଥିବେ, ତ ସେଇଟା ମଧ୍ୟ ଏଠିକି ଆସିଥିଲା। ଏଠି ଫ୍ରିରେ ଆପଣମାନେ ନିଜର ଭିଡ଼ିଓ ବନେଇ ପାରିବେ, ରିଲ୍ ବନେଇ ପାରିବେ। ବ୍ୟାକଗ୍ରାଉଣ୍ଡରେ ସିମ୍ପାଞ୍ଜି ଦେଖିପାରୁଛନ୍ତି। ଏଇଟା ଟୋଟାଲି ହେଉଛି କିଡ଼୍ସ ଜୋନ୍। ଏଇଠି କିଡ଼୍ସମାନଙ୍କ ପାଇଁକି ବିଭିନ୍ନ ପ୍ରକାରର ଖେଳିବା ଜିନିଷ ଅଛି। ଯେମିତିକି ଏଇଠି ଦେଖିପାରୁଛନ୍ତି, ଆପଣ ପାର୍ଟିସିପେଟ୍ କରିବେ ନିଜର ପିଲାଙ୍କୁ ଆଣିକି। ତା ସହିତ ପିଲାମାନେ ଯଦି ଜିତୁଛନ୍ତି, ତାହେଲେ ବଢ଼ିଆ ବଢ଼ିଆ ଗିଫ୍ଟ ମଧ୍ୟ ତାଙ୍କୁ ସବୁ ମିଳିବ। କୁନି କୁନି ପିଲାମାନେ ଏଇଠି ବହୁତ ଏନ୍ଜୟ କରିଥିଲେ। ଯେମିତିକି କୋଡ଼ିଂ ପିଲାମାନଙ୍କୁ ଶିଖାଯାଉଛି, ପଜଲ୍ ଶିଖାଯାଉଛି, ଏଇଠି ପିଲାମାନେ କ୍ୟାରମ୍ ଖେଳୁଛନ୍ତି। ଆଉ ଏଇଠି ଯେମିତି ଆଗ ଭିଡ଼ିଓରେ ମୁଁ କହିଛି, ଦେଖିପାରିବେ, ଏ ସବୁ ଗେମ୍ ଡିଟେଲ୍ସ ମୁଁ ବୁଝେଇଥିଲି। ତ ଏଇଠି ଆପଣମାନଙ୍କୁ ସେଇ ସବୁ ଗେମ୍ ଦେଖିବା ପାଇଁକି ମିଳିଯିବ। କିଛିଟା ଗେମ୍ସ ଆଡ଼୍ ହେଇଛି, କିଛି କଟିନି, କିନ୍ତୁ ବହୁତ ସାରା ଜିନିଷ ଆଡ଼୍ ହେଇ ଚାଲିଛି। ତାପରେ ଏଇଠି ଦେଖିପାରୁଛନ୍ତି, ପିଲାମାନେ ଯେଉଁ ଥାଆନ୍ତି ନା କରାଟେ କରୁଥାନ୍ତି, ତାପରେ ଜୁଡ଼ୋ ଶିଖିଥାନ୍ତି, ସେମାନେ ଏଇଟା ଗୋଟେ ଖମ୍ବ ଉପରକୁ ଚଢ଼ୁଥିଲେ ଆଉ ସେଇଥିରେ ନିଜର କଳା କୌଶଳ ଦେଖାଉଥିଲେ। ବହୁତ ଛୋଟ ଛୋଟ କମ୍ କମ୍ ବୟସର ପିଲାମାନେ କିନ୍ତୁ ବହୁତ ସୁନ୍ଦର ଭାବରେ ସବୁ ଜିନିଷ ଦେଖାଉଥିଲେ। ଏ ସବୁ ଜିନିଷ ଆପଣ ଦେଖିପାରିବେ। ପୁଣି ଆଉ ଗୋଟେ ପଥ ଉତ୍ସବ ମଧ୍ୟ ଆର ଆୟୋଜିତ ହେବ ଭୁବନେଶ୍ୱର ଇନଫୋସିଟି ଛକରେ। ସେଇଟାର ଡିଟେଲ୍ସ ଆପଣମାନେ ମୋତେ କହିଲେ ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇଦେବି। ଏବେ ଆପଣମାନେ ଏନ୍ଜୟ କରନ୍ତୁ ଏ ସମ୍ପୂର୍ଣ୍ଣ ପଥ ଉତ୍ସବଟି। ଚାଲନ୍ତୁ ଆଗକୁ ଯିବା। ପିଲାମାନଙ୍କର କେତେ ସୁନ୍ଦର କଳା କୌଶଳତା ଆମେମାନେ ଦେଖିଲେ। ଚାଲନ୍ତୁ କିଡ଼୍ସ ଜୋନ୍ରେ ଆଉ କ'ଣ ଅଛି ଦେଖିବା। ଏଇଠି ଦେଖିପାରୁଛନ୍ତି, ବଡ଼ ବଡ଼ ସବୁ ଲୁଡୁ ଆଉ ଯେଉଁ ସାପ ସିଡ଼ି ଥାଏ, କ୍ୟାରମ୍, ଏସବୁ ଅଛି। ଏଇଥିରେ ମଧ୍ୟ କୁନି ପିଲାମାନେ ସବୁ ଚଢ଼ିକି ଯେଉଁ ଗେମ୍ ସବୁ ଅଛି, ସେ ଗେମ୍ ଗୁଡ଼ାକର ବହୁତ ମଜା ଉଠାଉଛନ୍ତି। ତାପରେ ଏଇଠି ଛକି ଶୂନ ଗେମ୍ ମଧ୍ୟ ଥିଲା, ପିଲାମାନେ ତାକୁ ମଧ୍ୟ ଖେଳୁଛନ୍ତି। ବହୁତ ଲୋକ ଆକ୍ଚୁଆଲି ହେଇଛନ୍ତି ଏଠି। ଏଇ ଯେଉଁ ପଥ ଉତ୍ସବଟା ନା, ସେକେଣ୍ଡ ପଥ ଉତ୍ସବ, ବହୁତ ଅଧିକା ଲୋକ ହେଇଯାଇଛନ୍ତି। ଲୋକମାନେ ସମସ୍ତେ ସେଲ୍ଫି ଉଠାଉଛନ୍ତି ଆଉ ତା ସହିତ I love Bhubaneswar ଆଉ ପଥୋତ୍ସବର ଗୋଟେ ହେଇଛି ମଧ୍ୟ ସେଲ୍ଫି ଜୋନ୍। ତାପରେ ଏବେ ଆସିଯାଇଛନ୍ତି ଲଙ୍ଗ ମ୍ୟାନ୍, ଆମ ସମସ୍ତଙ୍କର ଫେଭରାଇଟ୍। ଦୁଇଟା ଲଙ୍ଗ ମ୍ୟାନ୍ ଏଥର ଆସିଛନ୍ତି ଆଉ ସେମାନଙ୍କର ପରଫର୍ମାନ୍ସ ମଧ୍ୟ ବହୁତ ବଢ଼ିଆ ଭାବରେ ସେମାନେ ଦେଉଛନ୍ତି। ଏଇ ପଛରେ ଯେଉଁ ଅଛନ୍ତି ନା ଲଙ୍ଗ ମ୍ୟାନ୍, ମୁଁ ଆପଣମାନଙ୍କୁ ଟିକେ ପାଖକୁ ନେଇକି ଦେଖାଉଛି। ସେ ଗୋଟେ ଛୋଟ ପିଲାଟାକୁ ନିଜ କାନ୍ଧରେ ବସେଇଛନ୍ତି ଆଉ ତାକୁ ବସେଇକି ଡ୍ୟାନ୍ସ କରୁଛନ୍ତି। ସତରେ ଯଦି ମନ ଖୋଲିକି ଆପଣମାନେ ରାଜଧାନୀରେ ଭୁବନେଶ୍ୱରରେ ଗୋଟେ ଶୀତୁଆ ସକାଳ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ପଥୋତ୍ସବ ହେଉଛି ୱାନ୍ ଆଣ୍ଡ ଓନ୍ଲି we. ତ ଏଇଟା ଗୋଟେ ବିଏମ୍ସିର ବହୁତ ବଢ଼ିଆ ଇନିସିଏଟିଭ୍। ଆଗରୁ ମଧ୍ୟ ହେଉଥିଲା, ଏ ବର୍ଷ ମଧ୍ୟ ହେଉଛି। ତ ୟାକୁ ଆପଣମାନେ ଆସିପାରିବେ। ଏଇଠି ଚାର୍ଲି ଚାପ୍ଲିନ୍ ଅଛନ୍ତି, ଲୋକମାନେ ତାଙ୍କ ସହିତ ଫଟୋ ଉଠାଉଛନ୍ତି। ତା ସହିତ ଗୋଟେ ମାନେ ଗୋଟିଏ ରାଉଣ୍ଡ ଥିବା ସାଇକେଲରେ ବସିକି ମଧ୍ୟ ସେମାନେ ଷ୍ଟଣ୍ଟ ଦେଖାଉଥିଲେ। ବଢ଼ିଆ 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 ଲାଗିବ ଆପଣମାନଙ୍କୁ ଏଇଠି। ତ ଏବେ ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଜୁମ୍ବାର ଡ୍ୟାନ୍ସ କ୍ଲାସ୍ ଅଛି। ତ ସେଇଠି ପିଲାମାନେ ସମସ୍ତେ ଜୁମ୍ବା ପ୍ରାକ୍ଟିସ୍ ହେଉଛି, ତା ଆଗରେ ଲୋକମାନେ ସମସ୍ତେ ଡ୍ୟାନ୍ସ ବି କରୁଛନ୍ତି। ତ ସକାଳରେ ଯଦି ଶୀତ, କୁହୁଡ଼ି, କାକରକୁ ଡରିକି ଆପଣମାନେ ଆସିବେନି, ତାହେଲେ ଏତେ ସାରା ଜିନିଷ ଆପଣମାନେ ମିସ୍ କରିବେ। ସତରେ ଲୋକମାନେ ଏଠି ଏକ୍ସରସାଇଜ୍ କରୁଛନ୍ତି, ମଜାମସ୍ତି କରୁଛନ୍ତି, ଖାଇବା ପିଇବାର ମଜା ନେଉଛନ୍ତି ଆଉ ତା ସହିତ ଜୁମ୍ବା ଟ୍ରେନର୍ ଯେଉଁମାନେ ଅଛନ୍ତି, ସେମାନେ ବି ପୁରା କମ୍ପ୍ଲିଟ୍ ଜୋସ୍ରେ ଅଛନ୍ତି ଆଉ ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି। ପୁରା ଡ୍ୟାନ୍ସ କରିବା ସହିତ ଏକ୍ସରସାଇଜ୍ କରିକି ଶୀତ ଭଗାଉଛନ୍ତି ସତରେ। ଏବେ ସୁଦ୍ଧା ଆପଣମାନେ ମେନ୍ ଷ୍ଟେଜ୍ ଦେଖିଲେ ଆଉ ଏଇଟା ଗୋଟେ ଦେଖିଲେ ଜୁମ୍ବାର ଷ୍ଟେଜ୍। ୟାକୁ ଛାଡ଼ିଦେଲେ ଆପଣଙ୍କୁ ଆହୁରି ଦୁଇଟା ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟର ଷ୍ଟେଜ୍ ଦେଖିବାକୁ ମିଳିବ, ଯେଉଁଥିରେ ଆପଣମାନେ ଯେକୌଣସି ଜିନିଷ, ମିମିକ୍ରି ହେଲା କିମ୍ବା ନିଜର ଛୁଆମାନଙ୍କର ଗୀତ, ନାଚ କିମ୍ବା ଆପଣ ନିଜେ ଗୀତ ଗାଇବା, ନାଚିବା, ଯାହା ବି ଆପଣମାନଙ୍କର ଟ୍ୟାଲେଣ୍ଟ ଅଛି, ସେ ସବୁ ଆପଣମାନେ ଦେଖାଇ ପାରିବେ। ରେଜିଷ୍ଟ୍ରେସନ୍ କରିବା ପାଇଁକି ଲୋକ ବସିଛନ୍ତି ସାଇଡ଼୍ରେ, ଯେଉଁମାନେ ତାଙ୍କର ଏକ୍ଜିକ୍ୟୁଟିଭ୍ ଅଛନ୍ତି ବିଏମ୍ସିର, ତାଙ୍କୁ ନେଇକି ଆପଣମାନେ ନିଜର ନାଁ ଆଉ କ'ଣ ପରଫର୍ମ କରିବେ କହିବେ। ବାସ୍, ତାପରେ ଆପଣ ଅନ୍ ଷ୍ଟେଜ୍ ଯିବେ ଆଉ ଯାହା ଆପଣମାନଙ୍କର ପରଫର୍ମ କରିବାର କଥା କରିବେ।
ତ ଏଇଠି ଆପଣମାନଙ୍କୁ ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟର ଦୁଇଟା ସେପାରେଟ୍ ଷ୍ଟେଜ୍ ବି ମିଳିଯିବ। ତା ସହିତ ଏଇଠି ସକାଳୁ ଯଦି ଆପଣମାନେ ଫ୍ରାଏଡ଼୍ ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁକି ମଧ୍ୟ ବଢ଼ିଆ ଅପସନ୍ ଅଛି। ପୁରା ଫ୍ରେଶ୍ ଫ୍ରେଶ୍ ରହିଛି ଫ୍ରୁଟ୍ ସାଲାଡ଼, ତାକୁ ଆପଣମାନେ ଖାଇପାରିବେ। ଆଉ ମୁଁ ଯେଉଁ କହୁଥିଲି ନା ଷ୍ଟଣ୍ଟ ଦେଖାଉଥିଲେ ବୋଲି, ଦେଖନ୍ତୁ ସେ ବି ଆମକୁ କ୍ରସ୍ କରିକି ଗଲେ। ମୁଁ ତାଙ୍କର ଟିକେ ଭିଡ଼ିଓ କରିଛି। ତା ସହିତ ଏଇଠି ଆପଣମାନଙ୍କୁ ଆଉ ଅଲଗା ଅଲଗା କାଉଣ୍ଟର ସବୁ ମଧ୍ୟ ଦେଖିବା ପାଇଁକି ମିଳିଯିବ, ଯେଉଁଠି ସବୁ ଖାଇବା ଜିନିଷ ଆପଣମାନଙ୍କୁ ଆରାମରେ ଆଭେଲେବୁଲ୍ ହେଇଯିବ। ଏବେ ଚାଲନ୍ତୁ ପଥ ଉତ୍ସବର ଅନ୍ୟତମ ଆକର୍ଷଣ ବାଘ ନାଚ ଟିକେ ଏନ୍ଜୟ କରିବା। ଓଡ଼ିଶାର ଯେଉଁ ଲୋକ ନୃତ୍ୟ ଅଛି, ଯାହା ବି ଲୋକକଳା ଅଛି, ସେସବୁ ଏଇ ପଥ ଉତ୍ସବରେ ବହୁତ ସୁନ୍ଦର ଭାବରେ, ବହୁତ ବଢ଼ିଆ ଭାବରେ ଏକ୍ଜିବିଟ୍ ହେଇଥିଲା। ତାପରେ ଆସିକି ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାରେ, ଯେଉଁଠି ଲୋକମାନଙ୍କର ସ୍କେଚ୍ ବନାଉଛନ୍ତି ପେଣ୍ଟରମାନେ। ତ ଆଗରେ ଯେଉଁମାନେ ସମସ୍ତେ ବସିଛନ୍ତି, ତାଙ୍କୁ ଦେଖିକି ଅବିକଳ ତାଙ୍କରି ଭଳି ଦେଖାଯାଉଥିବା ଗୋଟେ ଚିତ୍ର ସେ ବନାଉଛନ୍ତି। ଏଇଟା ଗୋଟେ ଅଲଗା ପ୍ରକାରର ଏକ୍ସପିରିଏନ୍ସ। ତ ଆକୁ ଆପଣମାନେ ଫ୍ରିରେ ବନେଇକି ନିଜ ପାଖକୁ ନେଇପାରିବେ, ନିଜ ସାଙ୍ଗରେ ନେଇପାରିବେ। ଏଇଠି ଆପଣ ପଥ ଉତ୍ସବରେ ଯେକୌଣସି ଜିନିଷ ସବୁ ଦେଖୁଛନ୍ତି, ସବୁଗୁଡ଼ିକ ଫ୍ରି। କିଛି ପାଇଁକି ଆପଣଙ୍କୁ କୌଣସି ଗୋଟେ ଟଙ୍କା ବି ଦେବା ପାଇଁ ପଡ଼ିବନି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଭୁଲିଗଲି, ଏଇଠି ଗୋଟେ ମେହେନ୍ଦି କାଉଣ୍ଟର ମଧ୍ୟ ଥିଲା। ଆପଣମାନେ ଯଦି ଚାହିଁବେ, ଫ୍ରିରେ ନିଜ ହାତରେ ମେହେନ୍ଦି ମଧ୍ୟ ଲଗେଇ ପାରିବେ। ଏଇଠି ମୁଁ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବରେ ସେ ଯେଉଁ ସାମ୍ନାରେ ଯେଉଁ ଲୋକ ବସିଛନ୍ତି, ତାଙ୍କର ଚିତ୍ର ସେ ବନେଇ ଦେଇଛନ୍ତି। ବର୍ତ୍ତମାନ ସ୍କେଚ୍ କରିକି ତାଙ୍କୁ ତାପରେ ଦେଇଦେବେ। ଆପଣ ଦେଖନ୍ତୁ, ପୁରା ଯେମିତି ସେ ଦେଖାଯାଉଛନ୍ତି, ପୁରା ଡିଟୋ ସେଇ ଟାଇପ୍ର ହିଁ ଲାଗୁଛନ୍ତି। ତ ଆର୍ଟିଷ୍ଟମାନେ ତାଙ୍କ କାମରେ ତ ବହୁତ ବଢ଼ିଆ ଅଛନ୍ତି। ଆପଣମାନେ ମଧ୍ୟ ନିଜର ଗୋଟେ ଏତେ ସୁନ୍ଦର ଟାଇପ୍ର ପେଣ୍ଟିଂ ବନେଇକି ତାଙ୍କ ପାଖରୁ ନେଇପାରିବେ। ତ ଏସବୁ ଜିନିଷ ତ ଆମେମାନେ ଦେଖିଲୁ, ଆଗକୁ ମଧ୍ୟ ଆପଣମାନଙ୍କୁ ବହୁତ ଏକ୍ସେପସନାଲ୍ ଜିନିଷ ସବୁ ଦେଖିବା ପାଇଁକି ମିଳିବ। ତ ନେକ୍ସଟ ଆମେ ଆସିକି ଯେଉଁଠି ପହଞ୍ଚି ଯାଇଛୁ, ସେଇଟା ହେଉଛି ଗୋଟେ ୟୁନିକ୍ ଷ୍ଟଲ୍, ଯେଉଁଠିକି ଯେଉଁମାନେ ସମସ୍ତେ ଆପଣ ହ୍ୟାଣ୍ଡିକ୍ୟାପ୍ଟ କହିପାରିବେ, ସେମାନେ ତାଙ୍କର ଆଉ ଯାହା ଅଙ୍ଗ ସବୁ କାମ କରୁଛି, ତାକୁ ନେଇକି ବଢ଼ିଆ ବଢ଼ିଆ ଜିନିଷ ବନାଉଛନ୍ତି। ଯେମିତିକି ଏଇ ଯେଉଁ ଝିଅ ଜଣକ ବସିଥିଲେ ନା, ସେ ନିଜ ଗୋଡ଼ରେ, ନିଜ ପାଦରେ ଏ ସୁନ୍ଦର ପେଣ୍ଟିଂଟି କରିଛନ୍ତି। ତାପରେ ଆପଣମାନଙ୍କୁ ଏଇଠି ଗୋଟେ ଦୁଃସାହସିକ ଖେଳ ଦେଖିବାକୁ ମିଳିବ, ଯେମିତିକି ନିଆଁରେ ସେ ଖେଳୁଛନ୍ତି। ଆପଣ ଦେଖିପାରୁଥିବେ କେତେ ପ୍ରକାରର ଆକ୍ସନ୍ ସେ କରୁଛନ୍ତି, ଆପଣ ଦେଖନ୍ତୁ। ନିଆଁ ଭଳିଆ ଜିନିଷକୁ ନେଇକି ଏଇ ଟାଇପ୍ର ଖେଳ, ମୋତେ ତ ବହୁତ ଡର ଲାଗିଲା ସେଇଠି। ସେଇଠୁ ବାହାରିକି ଆସିଲା ପରେ ଏଇଠି ମୁଁ ଆଉ ଗୋଟେ ଜିନିଷ ଦେଖିଲି। ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟର ଗୋଟେ ଷ୍ଟେଜ୍ରେ ଡ୍ୟାନ୍ସ ହେଉଛି, ତା ସହିତ ଏଇଠି ବଢ଼ିଆ ଲୋକ ନୃତ୍ୟ ଯେଉଁଟା ଆମର ଅଛି ନା ଓଡ଼ିଶାର, ସେଇଟା ଚାଲିଛି। ତାର ଆନନ୍ଦ ମଧ୍ୟ ଆପଣମାନେ ଏଇଠି ଉଠାଇ ପାରିବେ। ତ ହାଇଟ୍ରେ ଗୋଡ଼ ରଖିକି ସମସ୍ତେ ଡ୍ୟାନ୍ସ କରୁଛନ୍ତି ପିଲାମାନେ। ନେକ୍ସଟ ଆମକୁ ଦେଖିବା ପାଇଁକି ମିଳିଲା ଏଇଠି ଛୋଟ ଛୋଟ ପିଲାମାନଙ୍କର ସମସ୍ତଙ୍କର ଫେସ୍ରେ ପେଣ୍ଟିଂ ହେଉଛି। ତ ଆପଣମାନେ ସମସ୍ତେ ଫେସ୍ ପେଣ୍ଟିଂ କରାଇପାରିବେ ଏଇଠି ଫ୍ରିରେ। ତା ସହିତ ଆଉ ଗୋଟେ ଜାଗାରେ ମଧ୍ୟ ପିଲାମାନଙ୍କର ଡ୍ରଇଂ ବୁକ୍ ଦିଆଯାଇଛି, ତା ସହିତ କ୍ରେୟନ୍ସ ଦିଆଯାଇଛି, କଲରିଂ କରୁଛନ୍ତି ସେମାନେ। ତା ସହିତ ଜଗନ୍ନାଥଙ୍କର ଆହୁରି ବହୁତ ସୁନ୍ଦର ପେଣ୍ଟିଂ ସବୁ ସେଲ୍ ହେବା ପାଇଁକି ମଧ୍ୟ ଅଛି। ଲାଷ୍ଟରେ ଆମକୁ ଏଇଠି ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟର ଆଉ ଗୋଟେ ଷ୍ଟେଜ୍ ଦେଖିବାକୁ ମିଳିଥିଲା, ଯେଉଁଠିକି ଏବେ ବି ସବୁ କଲଚରାଲ୍ ପ୍ରୋଗ୍ରାମ୍ ଚାଲିଛି। ତାପରେ ଭୁବନେଶ୍ୱରର ଯେଉଁଟା ରହିଛି ପରିମଳ ବ୍ୟବସ୍ଥା, ତାଙ୍କ ତରଫରୁ ଏସବୁ ହେଇଛି। ଯେଉଁ ବାସି ଫୁଲ ସେମାନେ କଲେକ୍ଟ କରୁଛନ୍ତି, ତାକୁ କେମିତି ଧୂପକାଠି ବନାଉଛନ୍ତି, ସେଇଟାର ପୁରା ଡେମନଷ୍ଟ୍ରେସନ୍ ଏଇଠି ହେଇଛି। ପ୍ରଥମେ ଯେଉଁ ବାସି ଗେଣ୍ଡୁ ଫୁଲ ସବୁ ରହିଲା, ତାକୁ ଅଲଗା କରାଯାଉଛି, ଶୁଖେଇକି ତାକୁ ଗୁଣ୍ଡ କରାଯାଉଛି। ତାପରେ ଧୂପକାଠି ଏଇ ଟାଇପ୍ର ମେସିନ୍ରେ ଧୂପକାଠି ବନାଯାଉଛି। ଆପଣମାନେ ଧୂପକାଠି ବନେଇବା ଦେଖିପାରିବେ। ତା ସହିତ ନଡ଼ିଆ କତାରୁ କେମିତି ଦଉଡ଼ି ବନାଯାଉଛି ସବୁ, ସେଇଗୁଡ଼ାକ ମଧ୍ୟ ଆପଣ ଦେଖିପାରିବେ। ତା ସହିତ ପାପୋଛ ମଧ୍ୟ କରାଯାଉଛି।
ସେଗୁଡ଼ିକ ମଧ୍ୟ ସେଲ୍ ପାଇଁକି ଅଛି, ତାକୁ ଆପଣମାନେ କିଣିପାରିବେ। ଯାହା ବି ୱେଷ୍ଟ ପ୍ରଡ଼କ୍ଟ ସବୁ ବାହାରିଛି, ଆମର ବିଏମ୍ସିର ଯାହା ବି ସବୁ ଅଳିଆ ଗାଡ଼ି ଆସି କଲେକ୍ଟ କରୁଛି, ସେଇଥିରୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବନିପାରିଛି, ଆପଣମାନେ ଦେଖନ୍ତୁ। ଏଇଠି ଛୋଟ ପିଲାମାନେ ମଧ୍ୟ ସବୁ ପଚାରିକି ବୁଝୁଛନ୍ତି। ଆଉ ଏଇଟା ଗୋଟେ ଜୋତା, ଆପଣ ଦେଖନ୍ତୁ, ଗୋଡ଼ ହେଇଛି କୁକୁଡ଼ାର ଗୋଡ଼ ଟାଇପ୍ର, ତାପରେ ଏଇ ଜୋତାଟା ହେଇଛି। ଏହାକୁ ଆପଣମାନେ ଶୋ ପିସ୍ କରି ରଖିପାରିବେ। ତା ସହିତ ଯେଉଁ ଓଦା ବଜ୍ରବସ୍ତୁ ଆମେମାନେ ଦେଉଛୁ ନା, ତାକୁ ନେଇକି ଖତ ମଧ୍ୟ ରେଡ଼ି ହେଇଯାଇଛି। 5 କିଲିଆ ବ୍ୟାଗ୍ କରିକି ସେଗୁଡ଼ିକ ମଧ୍ୟ ସେଲ୍ ହେଉଥିଲା। ପୁରା ଏତିକି ରାସ୍ତା ଆମେ ବୁଲି ସାରିଲା ବେଳକୁ ବର୍ତ୍ତମାନ ସମୟ ହେଇଗଲାଣି 8:30। ଆଉ 9ଟା ବେଳେ ଯେହେତୁ ପଥ ଉତ୍ସବ କ୍ଲୋଜିଂ ହେବ, ତ 8:30ରେ ଏତେ ଲୋକ, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଯାଇଛି। ରାସ୍ତାରେ କଡ଼ରେ କଡ଼ରେ ଆପଣଙ୍କୁ ବିଭିନ୍ନ ପ୍ରୋଗ୍ରାମ୍ ଦେଖିବାକୁ ମିଳିବ, ଯେମିତିକି ଜିମ୍ ଗୁଡ଼ିକ ତରଫରୁ ସବୁ ଏକ୍ସରସାଇଜ୍ ହେଉଛି, ତା ସହିତ ଲୋକମାନେ ଗିଟାର ବଜାଉଛନ୍ତି, ମ୍ୟୁଜିକ୍ ଗାଉଛନ୍ତି। ତା ସହିତ ମେନ୍ ଷ୍ଟେଜ୍ରେ ବର୍ତ୍ତମାନ ଏକାମ୍ର ବିଧାୟକ ବାବୁ ସିଂ ସାର୍ ଆଉ ଅପରାଜିତା ମ୍ୟାଡ଼ାମ୍, ଏମାନେ ମଧ୍ୟ ସମସ୍ତେ ଆସିଯାଇଛନ୍ତି। ତ ବହୁତ ଧୁମଧାମରେ ଜାଗମରା ପଥ ଉତ୍ସବ ସେଲିବ୍ରେଟ୍ ହେଇଯାଇଛି। ଆପଣମାନେ ମଧ୍ୟ ଜଲ୍ଦି ଜଲ୍ଦି ଆସିଯିବେ ଇନଫୋସିଟିରେ ଯେଉଁଟା ହେବ ପଥ ଉତ୍ସବ, ସେଇଟା ଏନ୍ଜୟ କରିବା ପାଇଁକି। ତ ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।